ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କୁ ଘେରିଲେ ଲୋକେ। ସ୍ଥାନୀୟ ଲୋକଙ୍କ ସହ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ କଥା କଟାକଟି ଓ ହାତାହାତି। କଟକ ଜିଲ୍ଲା ବାଙ୍କୀ ଥାନା ରତାଗଡ଼ ଗାଁ ନିକଟରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ସହ ସ୍ଥାନୀୟ ଲୋକଙ୍କ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଲକ୍ଷ୍ମୀ ବସ୍ ଡ୍ରାଇଭର ଜଣକ ବାଉଁଶ ଫୁଟରୁ ବାଙ୍କୀ ଆସୁଥିବା ବେଳେ ରତାଗଡ଼ ଛକରେ ଗୋଟିଏ କାରକୁ ସାଇଡ୍ ମାରିଥିଲେ। ସ୍ଥାନୀୟ ବାସିନ୍ଦା ବସ୍କୁ ଅଟକାଇବାରୁ ଗଣ୍ଡଗୋଳ କରିଥିଲେ ଡ୍ରାଇଭର। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହ କଥା କଟାକଟିରୁ ହାତାହାତି ପରିସ୍ଥିତି ଉପୁଜିଥିଲା। ଗଣ୍ଡଗୋଳର ଭିଡିଓ ଭାଇରାଲ ହେଉଥିବା ବେଳେ ସମ୍ପୃକ୍ତ ଡ୍ରାଇଭରଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଥିବା ସୂଚନା ମିଳିଛି। ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କୁ ଘେରିଲେ ଲୋକେ। ସ୍ଥାନୀୟ ଲୋକଙ୍କ ସହ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ କଥା କଟାକଟି ଏବଂ ହାତାହାତି ଚିତ୍ର ବା ଦୃଶ୍ୟ ଏମିତି କିଛି ସାମ୍ନାକୁ ବର୍ତ୍ତମାନ ଆସୁଛି। ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। କଟକ ଜିଲ୍ଲା ବାଙ୍କୀ ଥାନା ରତାଗଡ଼ ଗାଁ ନିକଟରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ସହ ସ୍ଥାନୀୟ ଲୋକଙ୍କ ଗଣ୍ଡଗୋଳ, କଥା କଟାକଟି, ହାତାହାତି ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଲକ୍ଷ୍ମୀ ବସ୍ ଡ୍ରାଇଭର ଜଣକ ବାଉଁଶ ପୁଟରୁ ବାଙ୍କୀ ଆସୁଥିବା ବେଳେ ରତାଗଡ଼ ଛକରେ ଗୋଟିଏ କାରକୁ ସାଇଡ୍ ମାରିଥିଲେ। ପରବର୍ତ୍ତୀ ସମୟରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ସଞ୍ଜୀବ ନାୟକ, ଓଟି ପ୍ରତିନିଧି ବାଙ୍କୀର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୀବ, ପୁରା ଘଟଣା କ'ଣ ରହିଛି ପ୍ରକୃତରେ? ଯାହା ସୂଚନା ରହୁଛି ଯେ ଲକ୍ଷ୍ମୀ ବସ୍ର ଡ୍ରାଇଭରଙ୍କୁ ନିଲମ୍ବନ କରାଯାଇଛି, ଘଟଣା କ'ଣ ସତ?
ଦେଖନ୍ତୁ ବିମର୍ଶ, ନିହାତି ଭାବରେ ଆମେ କହିବା ଯେ ଘଟଣା ହଉଛି 12 ତାରିଖ ଦିନ ଦିନ ବେଳେ ଘଟଣା ଘଟିଥିଲା। ଘଟଣାକୁ ନେଇକି ରତାଗଡ଼ ଗାଁରେ ଗୋଟେ ପ୍ରକାର ହଉଛି ଅଶାନ୍ତିର ପରିବେଶ ଦେଖାଯାଇଥିଲା। କାରଣ ଯେତେବେଳେ ଲୋକମାନେ ଯିବା ଆସିବା କରନ୍ତି ରାସ୍ତାରେ, ମୁଖ୍ୟତଃ ହଉଛି ଡ୍ରାଇଭରଙ୍କ ଉପରେ ଲୋକମାନେ ଭରସା ରଖନ୍ତି। କିନ୍ତୁ ଡ୍ରାଇଭର ଯଦି ମଦ୍ୟ ପିଇକି ଗାଡିକି ସାଇଡ ମାରିବ, ଜଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବ, ତାହା ହଉଛି ସମ୍ପୂର୍ଣ୍ଣ ରୂପେ ଲଜ୍ଜାଜନକ କଥା। କିନ୍ତୁ ମୁଁ ନିହାତି ଭାବରେ କହିବି, ଯେତେବେଳେ ଲକ୍ଷ୍ମୀ ବସ୍ ଯାହା ସରକାରଙ୍କ ଦ୍ଵାରା ନିୟୋଜିତ କରାଯାଇଛି, ଲକ୍ଷ୍ମୀ ବସ୍ ଯେତେବେଳେ ବାଉଁଶପୁଟ ଫେରୁଥିଲା, ବାଙ୍କି ଅଭିମୁଖେ ଆସୁଥିଲା ଓ ବାଙ୍କି ଅଭିମୁଖ ବାଉଁଶପୁଟ ଆଡକୁ ଗୋଟେ କାର ଯାଉଥିଲା, ସେ ସମୟରେ ଉଭୟ ପକ୍ଷ ମଧ୍ୟରେ ସାଇଡ ମରାମରି ହେଇଥିଲେ, ଯାହା ମାନେ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି ବା କାର ଚାଳକ ଯାହା ଅଭିଯୋଗ ଆଣିଛନ୍ତି। କିନ୍ତୁ ନିହାତି ଭାବରେ ତାହା ତଦନ୍ତ ସାପେକ୍ଷ। ଯଦି ତଦନ୍ତ କରାଯାଏ, କିଏ କାହାକୁ ସାଇଡ ମାରିଛି ସେ ପ୍ରକୃତରେ ଜଣା ପଡିଯିବ। କିନ୍ତୁ ଯଦି ଆମେ କହିବା, ତେବେ ଏଇ ସାଇଡ ମରା ଘଟଣା ନେଇକି ବସରେ ଯେ ଡ୍ରାଇଭର ଥିଲେ, ସେ ଗାଡିରୁ ଓହ୍ଲେଇଥିଲେ ଏବଂ ଓହ୍ଲେଇକି ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ହେଲା ପରେ ତାଙ୍କ ଉଭୟଙ୍କ ମଧ୍ୟରେ ଠେଲାପେଲା ହେଇଥିଲା ଏବଂ କିଛି ସମୟ ପାଇଁ ବସ୍ ସେଠି ଅଟକିକି ରହିଥିଲା। ଆଉ ସେ ଯୋଉ ଯାତ୍ରୀମାନେ ସେଠି ଥିଲେ, ସେମାନେ ଅଶାନ୍ତି ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ଯୋଉ ରତାଗଡ଼ ଛକ ବା ରତାଗଡ଼ ଛକରେ ଯେହେତୁ ଘଟଣା ଘଟିଥିଲା, ଗାଁ ଲୋକମାନେ ଆସିଥିଲେ, ଘଟଣାଟାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଘଟଣାକୁ ସେମାନେ ବୁଝିବା ପାଇଁ ଚେଷ୍ଟା କଲେ, ସେଇ ସମୟରେ ଗାଁ ଲୋକଙ୍କ ସହିତ ବି ଡ୍ରାଇଭର ଜଣକ ଯୁକ୍ତିତର୍କ କରିଥିଲେ ଏବଂ ପରିସ୍ଥିତି ଝାମେଲା ଆଡକୁ ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ
ଯାହା ସୂଚନା ରହୁଛି, ତାଙ୍କର କାର୍ଯ୍ୟରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ମଦ ପିଇ ଯୁକ୍ତିତର୍କ କରୁଥିବା ଅବସ୍ଥାରେ ଭିଡିଓ ଭାଇରାଲ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ବାଙ୍କୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।